ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଖାଣ୍ଟି ଓଡ଼ିଆଣୀକୁ। ଆଜି ଆମେ ବନେଇବା ଏକ ୟୁନିକ୍ ଚାଉଳ ଖିରି। ଏହି ରେସିପିଟିକୁ ମାତ୍ର ଆମେ 15-20 ମିନିଟ୍ ଭିତରେ କୁକରରେ ପ୍ରସ୍ତୁତ କରିନେବା। ନା ଆମେ ଚାଉଳକୁ ଭିଜେଇକି ରଖିବା, ନା କ୍ଷୀରକୁ ବହୁତ ସମୟ ସିଝେଇବା। ଏହାକୁ ଇନଷ୍ଟାଣ୍ଟଲି ପ୍ରିପେୟାର କରିନେବା। ମୁଁ ଏଇ କ୍ଷୀରିଟିକୁ କେମିତି ବନାଉଛି, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଥରେ ବନେଇ ଖାଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଏବଂ ମୋ ଚ୍ୟାନେଲ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏହା ଆପଣମାନଙ୍କ ପାଇଁ ତ ଫ୍ରି ହୋଇଥାଇପାରେ, ହେଲେ ମୋ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଖିରି ବନେଇବା ପାଇଁ ମୁଁ ଏଠାରେ 100 ଗ୍ରାମ ଅରୁଆ ଚାଉଳ ନେଇଛି। ମୁଁ ଖିରି ବନେଇବା ପାଇଁ ବାସୁମତୀ ଚାଉଳ ୟୁଜ୍ କରିନାହିଁ। ଯେହେତୁ ଆମେ ଏହି ଖିରିଟିକୁ ବହୁତ କମ ସମୟରେ ଏବଂ ୟୁନିକ୍ ଉପାୟରେ ବନେଇବା, ସେଥିପାଇଁ ମୁଁ ଏଠାରେ ବାସୁମତୀ ଚାଉଳ ୟୁଜ୍ କରିନାହିଁ। କାହିଁକି ନା ଆମେ କୁକରରେ ବନେଇବା, ସେଥିପାଇଁ ବାସୁମତୀ ଚାଉଳଟି ବହୁତ ହି ପତଲା ହୋଇଥାଏ, କୁକରରେ ବହୁତ ଜଲ୍ଦି ସିଝି ଯାଇଥାଏ ଏବଂ ଯାଉ ଭଳିଆ ହୋଇଯାଇଥାଏ। ଏବେ ଏହାକୁ ଭଲ ଭାବରେ ଧୋଇ ନେବା। ତାପରେ ସେହି ଚାଉଳରୁ ଗୋଟେ ଚାମଚ ଚାଉଳ ବାହାର କରିନେବା ଅଲଗା ଏକ ପ୍ଲେଟକୁ। ସେହି ପ୍ଲେଟରେ ଅଳ୍ପ କିଛି କାଜୁ ଦେଇଦେବା ଏବଂ ସେଥିରେ ଗରମ କରି ରଖିଥିବା ପାଣି ମଧ୍ୟ ଦେଇଦେବା। ଏବେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସାଇଡ୍ କରି ରଖିନେବା। ଚାଲନ୍ତୁ, ବାକି ଥିବା ଚାଉଳକୁ କୁକରରେ ଦେଇଦେବା। ମୁଁ ଏଠାରେ 1.5 କପ୍ ପାଣି ଦେଇଛି। ଆପଣମାନେ ଯେତିକି ଚାଉଳ ନେବେ, ତାର ଡବଲ ପାଣି ଦେବେ। ମୁଁ ଏବେ ଏହି ଚାଉଳରେ ଗୋଟେ ଚାମଚ ଘିଅ ଦେଉଛି। ଘିଅ ଅପସନାଲ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଏବେ କୁକର ବନ୍ଦ କରି ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ କୁକରରୁ ସିଟି ଆସିନାହିଁ, ମୁଁ ଏଠାରେ ପାଞ୍ଚଟି ଗୁଜୁରାତି ନେଇଛି, ତାକୁ ଭଲ ଭାବରେ ଗୁଣ୍ଡ କରିନେବା। ଆମେ ଏଠାରେ ଗୁଜୁରାତି ମଞ୍ଜି ୟୁଜ୍ କରିବା, ଗୁଜୁରାତି ଚୋପାକୁ ବାହାର କରିଦେବା। ଏହାକୁ ଆପଣମାନେ ଚାହିଁଲେ ଚାହାରେ ମଧ୍ୟ ୟୁଜ୍ କରିପାରିବେ। ଏହିଭଳି ଭାବରେ ଗୁଜୁରାତିକୁ ଗୁଣ୍ଡ କରିନେବା। ଚାଲନ୍ତୁ, ଏବେ ଡ୍ରାଇ ଫ୍ରୁଟ୍ ସବୁ କାଟି ନେବା। ଡ୍ରାଇ ଫ୍ରୁଟ୍ସରେ ମୁଁ ନେଇଛି କାଜୁ, ପିସ୍ତା, ଆଲମଣ୍ଡ, ଆପ୍ରିକଟ୍। ଆପଣ ଚାହିଁଲେ ଆଉ କିଛି ଡ୍ରାଇ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ଏତିକି ସମୟ ମଧ୍ୟରେ କୁକର ଦୁଇଟି ସିଟି ମଧ୍ୟ ଆସିଗଲାଣି। ଏବେ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକରଟି ଥଣ୍ଡା ହୋଇଗଲା ପରେ ଏଇଠି ଦେଖନ୍ତୁ, ଚାଉଳଟି ଆମର ସିଝି ଯାଇଛି।
ବର୍ତ୍ତମାନ ଏଥିରେ କ୍ଷୀର ଆଡ୍ କରିବା। ମୁଁ ଏଠାରେ 1 ଲିଟର କ୍ଷୀର ନେଇଛି। ଏହାକୁ ଭଲ ଭାବରେ ଚାଉଳରେ ମିଶାଇ ନେବା। ଏଇ ଚାଉଳ କ୍ଷୀର ସ୍ପେଶାଲିଟି ହେଉଛି ନା ଚାଉଳକୁ ଆମେ ଅଧିକ ସମୟ ପାଣିରେ ଭିଜେଇକି ରଖିବା, ନା କ୍ଷୀରକୁ ଅଧିକ ସମୟ ଚାଉଳରେ ସିଝେଇବା। ଏଇଟା ହେଉଛି କୁକର କ୍ଷୀର ଖାସିୟତ ଏବଂ ଏହାର ଟେଷ୍ଟ ପୁରା ଅଲ୍ଟିମେଟ୍। ଏବେ କ୍ଷୀରଟିକୁ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ କ୍ଷୀରଟି ଆମର ଫୁଟି ଆସିଲା ପରେ ସେଥିରୁ 2 ଚାମଚ କ୍ଷୀର ବାହାର କରିନେବା, କାହିଁକି ନା ସେଥିରେ କେଶର ଦେବା। ଆପଣମାନେ ଯଦି କେଶର ଦେବା ପାଇଁ ଚାହିଁବେନି, ତାହେଲେ କେଶର ସ୍କିପ୍ କରିପାରିବେ, କିନ୍ତୁ କେଶର ଦେବା ଦ୍ୱାରା ଏହାର ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିଥାଏ। ଏଥିରେ କେଶର ଦେଇ ଗୋଳେଇକି ସାଇଡ୍ କରି ରଖିଦେବା। ଆପଣମାନେ କଣ୍ଟିନ୍ୟୁ କ୍ଷୀରକୁ ଗୋଳଉଥିବେ, ନହେଲେ କ୍ଷୀରଟି ତଳେ ଲାଗିଯିବ। ଆଗରୁ ଯେହେତୁ ଆମେ ଚାଉଳଟିକୁ ସିଝେଇ ନେଇଛେ, ବର୍ତ୍ତମାନ ଚାଉଳ ସିଝିବାକୁ ଆଉ ଟାଇମ୍ ଲାଗିବନି ଏବଂ ଆମ କ୍ଷୀରଟି 15ରୁ 20 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ଏବେ ଆମେ ଯେଉଁ ଚାଉଳ ଏବଂ କାଜୁକୁ ଆଗରୁ ଭିଜେଇକି ରଖିଥିଲେ, ସେଇ ସବୁକୁ ମିକ୍ସିଂ ଜାରରେ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏହିଭଳି କନସିଷ୍ଟେନ୍ସି ରହିବା ଦରକାର। କ୍ଷୀରିଟି ଆମର କେତେ ସୁନ୍ଦର ଭାବରେ ଫୁଟୁଛି। ଏବେ ଏହାକୁ ଗୋଳେଇ ନେବା। ଏବେ କ୍ଷୀରିରେ ବାଟିକି ରଖିଥିବା ଚାଉଳ କାଜୁ ପେଷ୍ଟ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏହି ଚାଉଳ କାଜୁ ପେଷ୍ଟ ଦେବା ଦ୍ୱାରା କ୍ଷୀରିରେ ଆମ ଚାଉଳ ଏବଂ କ୍ଷୀରଟି ବହୁତ ଶୀଘ୍ର ବାନ୍ଧି ହୋଇଯାଇଥାଏ ଆଉ ବେଶୀ ଟାଇମ୍ ଲାଗିନଥାଏ। ଏବେ ଚାଲନ୍ତୁ, ଏକ ପ୍ଲେଟରେ 100ରୁ 150 ଗ୍ରାମ ଚିନି ଦେଇଦେବା। ସେଥିରୁ 2ରୁ 3 ଚାମଚ ଚିନି ରଖିନେବା, ତାକୁ ପରେ ୟୁଜ୍ କରିବା। ତାପରେ ସେଥିରେ 60-70 ଗ୍ରାମ ଖୁଆ ଦେଇଦେବା। ଆପଣମାନେ ଚାହିଁଲେ ଖୁଆ ଜାଗାରେ ମିଲ୍କ ମେଡ୍ ବା ମିଠାଇ ମେଡ୍ ଦେଇପାରିବେ। ଏବେ ଏହାକୁ ଭଲ ଭାବରେ ଚିନି ସହିତ ମିଶାଇ ନେବା। ଏମିତି ଚିନିରେ ଖୁଆକୁ ମିଶାଇବା ଦ୍ୱାରା ଖୁଆଟି ଆମର କ୍ଷୀରିରେ ଦାନା ଦାନା ହୋଇ ରହି ନଯାଇ ଭଲ ଭାବରେ କ୍ଷୀରିରେ ମିଳେଇ ଯାଇଥାଏ। ଏଇଠି ଦେଖନ୍ତୁ, ଚାଉଳରେ ଆମ କ୍ଷୀରଟି ପାଖାପାଖି ମିଶି ଆସିଲାଣି। ଏବେ ଏଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା କେଶରବାଲା କ୍ଷୀରକୁ ଦେଇଦେବା। ଏଇ କେଶରକୁ କ୍ଷୀରରେ ଦେବା ଦ୍ୱାରା ନା ଆମ କ୍ଷୀରଟି ଟେଷ୍ଟି ବହୁତ ହି ବଢି ଯାଇଥାଏ। ଏହାକୁ ଭଲ ଭାବରେ ମିଶାଇ ନେଲା ପରେ ଏହି ଷ୍ଟେଜରେ ଆମେ ଚିନି ଏବଂ ଖୁଆର ମିଶ୍ରଣକୁ ଦେଇଦେବା ଏବଂ କ୍ଷୀରିଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଗୋଳେଇବା, ଯାହାଦ୍ୱାରା କି ଆମ ଖୁଆଟି କ୍ଷୀରିରେ ଭଲ ଭାବରେ ମିଶି ଯାଇପାରିବ। ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆଗରୁ କାଟିକି ରଖିଥିବା ଡ୍ରାଇ ଫ୍ରୁଟ୍ ସବୁକୁ ଏହି ଷ୍ଟେଜରେ ଆମେ କ୍ଷୀରିରେ ଆଡ୍ କରିଦେବା। ମୁଁ ଏଠାରେ କାଜୁ, ଆଲମଣ୍ଡ, ଗ୍ରୀନ୍ ପିସ୍ତା, ଆପ୍ରିକଟ୍ କ୍ଷୀରିରେ ଦେଇଛି। ଆପଣମାନେ ଚାହିଁଲେ ଖିସମିସ ସହିତ ଅଲଗା ଡ୍ରାଇ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ଏବେ ଡ୍ରାଇ ଫ୍ରୁଟ୍ ସବୁ କ୍ଷୀରିରେ ଭଲ ଭାବରେ ମିଶାଇ ନେବା। ଏଇଠି ଦେଖିପାରୁଥିବେ, ଆମ କ୍ଷୀରିରେ ଥିକନେସ୍ ଆସିଗଲାଣି। ଏବେ ଆମେ କ୍ଷୀରିରେ ଫାଇନାଲ ଟଚ୍ ଦେବା। ଆମେ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଏକ ତଡ଼କା ପ୍ୟାନରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇଦେବା। ଘିଅଟି ଆମର ଗରମ ହୋଇଗଲେ ସେଥିରେ 2 ଚାମଚ ଚିନି ଦେଇଦେବା। ଚିନିଟି ଘିଅରେ ମେଲ୍ଟ ହୋଇଗଲା ପରେ ଏହି ଷ୍ଟେଜରେ ଆମେ ଏହି ଚିନିଟିକୁ କ୍ଷୀର ଦେଇ ମିଶାଇ ନେବା। ତାପରେ ଗ୍ୟାସର ଫ୍ଲେମ୍ଟିକୁ ଅଫ୍ କରିଦେବା, ନହେଲେ ଏହି ଷ୍ଟେଜରେ ଆମ କ୍ଷୀରିଟି ପୁରା ଉତୁରିକି ବାହାରକୁ ବାହାରିଯିବ। ଏବେ ଏଥିରେ ଗୁଣ୍ଡ କରି ରଖିଥିବା ଗୁଜୁରାତି ଦେଇଦେବା। ଲାଷ୍ଟରେ ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା କ୍ଷୀରିର ବାସ୍ନା ମେଣ୍ଟେନ୍ ହୋଇ ରହିଥାଏ। ଏଇଟା ଆପଣମାନେ ଦେଖିପାରୁଥିବେ, କ୍ଷୀରିଟା ଆମର ପୁରା ପରଫେକ୍ଟ ହୋଇଛି। ଯେହେତୁ ଆମେ ଏଥିରେ କେଶର ଦେଇଥିଲେ, ଏବେ ଲାଷ୍ଟରେ ଯେଉଁ ଗୁଜୁରାତି ଗୁଣ୍ଡ ଦେଲେ, ଏହାର ବାସ୍ନା ବଢିଆ ଆସୁଛି। ଏବେ ଚାଲନ୍ତୁ, ଏହାକୁ ଥଣ୍ଡା କରିନେଇ ଏକ ବାଉଲକୁ ସର୍ଭ କରିନେବା।
ଆପଣମାନେ ଦେଖିଲେ ତ କେତେ ଶୀଘ୍ର ଏବଂ ସହଜ ଉପାୟରେ ଆମେ 15ରୁ 20 ମିନିଟ୍ ଭିତରେ କ୍ଷୀରିଟି ପ୍ରସ୍ତୁତ କରିନେଲେ। ଆପଣମାନେ ଯେକୌଣସି ଅକେଜନ ଏଇଭଳିଆ କୁକରରେ ପ୍ରସ୍ତୁତ ଇନଷ୍ଟାଣ୍ଟ କ୍ଷୀରି ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ରେସିପି ସହିତ।